ମୁମ୍ବାଇରେ 15-20 ପିଲାଙ୍କୁ ବନ୍ଧକ ରଖିଥିବା ବ୍ୟକ୍ତି ଧରାପଡ଼ିଲା। ଏହି ପିଲାମାନଙ୍କୁ ଅଡିସନ ପାଇଁ ଡାକିବା ପରେ ଅପହରଣ କରିଥିଲା ବ୍ୟକ୍ତି ଜଣକ। ଘଟଣା ମୁମ୍ବାଇର ଆର୍ଏସ୍ ସ୍ଟୁଡ଼ିଓରେ ଘଟିଛି। ଷ୍ଟୁଡିଓ କର୍ମଚାରୀ ଏବଂ ୟୁଟ୍ୟୁବର ରୋହିତ ଅଡିସନ ନାଁରେ ପିଲାମାନଙ୍କୁ ଷ୍ଟୁଡିଓର ପ୍ରଥମ ମହଲାରେ ବନ୍ଧକ ରଖିଥିଲା। ଏହାପରେ ପିଲାଙ୍କୁ ବନ୍ଧକ ରଖିବା ନେଇ ଏକ ଭିଡିଓ ଛାଡ଼ିଥିଲା। ଏହି ଷ୍ଟୁଡିଓରେ ଅଭିନୟ କ୍ଲାସ୍ କରାଯାଏ। ପିଲାମାନେ ଷ୍ଟୁଡିଓର ଝରକା ବାହାରକୁ ଉଙ୍କି ମାରୁଥିବାର ଦେଖାଦେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ଏଠାରେ କିଛି ପିଲାଙ୍କୁ ହୁଏତ ବନ୍ଧକ ରଖାଯାଇଥାଇପାରେ। ପିଲାମାନେ ଷ୍ଟୁଡିଓର ଝରକା ବାହାରକୁ ଉଙ୍କି ମାରୁଥିବାର ଦେଖିବା ପରେ ପିଲାଙ୍କର ବାପା ମା ସେଠାରେ ବି ପହଞ୍ଚିଥିଲେ। ଖବର ପାଇବା ମାତ୍ରକେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସେଠାରେ ଚଢ଼ାଉ କରିଥିଲା। ଅଭିଯୁକ୍ତକୁ ଗିରଫ କରାଯାଇଛି। ଷ୍ଟୁଡିଓ ବାହାରେ ହାଇଆଲର୍ଟ ଜାରି କରାଯାଇଛି। ପୋଲିସ ଅଭିଯୁକ୍ତକୁ ଚିହ୍ନଟ କରିବା ଏବଂ ତାଙ୍କର ଉଦ୍ଦେଶ୍ୟ ବୁଝିବା ପାଇଁ ଚେଷ୍ଟା କରୁଛି। ରୋହିତ ଗତ 4-5 ଦିନ ଧରି ଏଠାରେ ଅଡିସନ କରୁଥିଲା। ଆଜି ସେ ପ୍ରଥମେ 80 ଜଣ ପିଲାଙ୍କୁ ବାହାରକୁ ଯିବା ପାଇଁ ଅନୁମତି ଦେଇଥିଲା, କିନ୍ତୁ ବାକି ପିଲାଙ୍କୁ କୋଠରୀରେ ବନ୍ଧକ ରଖିଥିଲା।